24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। ଗତକାଲି ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରବିବାର ଦିନ ମଧ୍ୟ ଦିନ ତମାମ ବର୍ଷା ରହିବ ବୋଲି କୁହାଯାଉଛି। ଆଉ କେଉଁଝର, ମୟୂରଭଞ୍ଜ ସହିତ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। 28 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହାପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଉଛି। ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ରାଜ୍ୟର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ ଲଘୁଚାପର ବର୍ଷା।
ରାଜ୍ୟରେ ବର୍ଷା କମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା କରାଇଲାଣି। ତଥାପି ବର୍ଷା ଥମିବାର ନାଁ ନେଉନି, କାରଣ ଆଗକୁ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ସୂଚନା ମଧ୍ୟ ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଆଲର୍ଟ ଏବେଠାରୁ ଜାରି କରାଯାଇଥିବା ବେଳେ ଆଗକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଆକଳନ କରି ପୂର୍ବାନୁମାନ ମଧ୍ୟ କରିଲେଣି। ବର୍ତ୍ତମାନ ଯଦି କହିବା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ 24 ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ସକାଳେ ରବିବାରରେ ନେବା ପରେ ଆମେ ଯଦି କହିବା ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି କହିବା ରବିବାର ସକାଳ ପର୍ଯ୍ୟନ୍ତ ଏବଂ ରବିବାର ଦିନ ତମାମ ଦେଖିବାକୁ ମିଳିବ। ସେଥିପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ବା କିଛି ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଅରେଞ୍ଜ ଆଲର୍ଟ ଯେଉଁଠି ଜାରି କରାଯାଇଛି ସେଠି ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କ କରାଯାଇଛି। ଯେତେବେଳେ କମ୍ ସମୟ ଭିତରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅକସ୍ମାତ ବନ୍ୟା ପରିସ୍ଥିତି ବା ସହରୀ ବନ୍ୟା, କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ସ୍ଥିତି ଉପୁଜିବ। ସେଥିପାଇଁ ଆଗୁଆ ସତର୍କ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରବିବାର ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ସମେତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ଯାହା ଆକଳନ ରହିଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଜିଠାରୁ ହିଁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ ରବିବାର ଠାରୁ ଆମେ ଯଦି ଟିକେ ନଜର ପକାଇବା, ବର୍ଷା ସାରା ରାଜ୍ୟରେ ହେବ, କିନ୍ତୁ ହାତ ଗଣତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ନଜର ପକାଇବା ଯେ ବର୍ଷା କେଉଁଠି ଅଧିକ ରହୁଛି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଏଥର ରହୁଛି। ଆପାତତଃ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। 24 ତାରିଖରେ ଯଦି ଆମେ ଦେଖିବା ବର୍ଷାର ବିସ୍ତୃତି ସବୁଠୁ ଅଧିକ ଝାରସୁଗୁଡ଼ା, ସମ୍ବଲପୁରରେ, ଆମେ ଯଦି ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ରହୁଛି, ଏହା ସହିତ ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀରରେ ବର୍ଷା ରହିବ। କିନ୍ତୁ କନଷ୍ଟାଣ୍ଟ ବର୍ଷା ବା ଲଗାତାର ଆମେ ଯଦି କହୁଛେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ରହୁଛି। ଅର୍ଥାତ୍ ବନ୍ୟା ଉପରେ ବର୍ଷାର ବିପତ୍ତି ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ, ଇଏ ଗୋଟିଏ ସ୍ପଷ୍ଟ ଚିତ୍ର ବା କ୍ଲିୟର ଇଣ୍ଡିକେସନ ଆମେ ପାଇପାରୁଛେ। ଏଇ ସ୍ଥିତି ଆମେ କହୁଛେ 24ରେ ଲାଗି ରହିବ। 25 ତାରିଖରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି। 26 ତାରିଖରେ ମଧ୍ୟ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି, ସୋନପୁର ଏବଂ ବରଗଡ଼କୁ ଆଲର୍ଟ ଅଧିକ ରହିଛି। ତେଣୁ 27ରେ ମଧ୍ୟ ଆମେ ଧୀରେ ଧୀରେ ଦେଖୁଛେ ବଲାଙ୍ଗୀରରେ ରହୁଛି, କିନ୍ତୁ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମ ଏଇ ପକେଟରେ ହିଁ ବର୍ଷା ଲଗାତାର ଭାବେ ଲାଗି ରହୁଛି। 28 ତାରିଖରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ।